ବ୍ଲଗ୍ କାହିଁ ହେଇପାରୁନି, ତାର ମୂଳ ରିଜନ୍ ଅଛି। ରାତିରେ ଝଗଡ଼ା କରି ସହିତ ସକାଳୁ ବ୍ଲଗ୍ କୋଉ ମୁଣ୍ଡରେ କରିବ ତମେ? ମେଣ୍ଟାଲି ପ୍ରିପେୟାର ହେବା ଦରକାର ନା ନାହିଁ?
କିଏ ତୋତେ ଝଗଡ଼ା କରିଛି?
ନା, ମୁଁ କ'ଣ କହୁଛି, ମୁଁ ଜଷ୍ଟ ଏମିତି କହୁଛି ଖାଲି। ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛନ୍ତି ଭଲରେ ଥିବ। ତ ଆଜି ହେଲା କରବା ଚୌଥ ଆଉ ମାମୁନ ଫାଷ୍ଟ। ଲାଜ ମିଶା ତମ ଦୁନିଆ ଠାରେ। ହେଁ, କ'ଣ ଆଜି କରବା ଚୌଥ, କେମିତି ଫିଲ୍ କରୁଛ ଏକାଷ୍ଟା ରହିକି?
ସେ ମତେ କହିସାରିଲେଣି 5 କେଜି ଝଡ଼ିଗଲି ବୋଲି।
କିଏ?
ଆଦିତ୍ୟ।
ଏ?
କହିଲେ ଉପାସ କରି 5 କେଜି ଝଡ଼ି।
ନା, ତମେ ଟିକେ ଶୁଖି ଯାଇଛ। ମା, ମାର ବି ଆଜି କରବା ଚୌଥ ମା।
ନେ, ଏଇଟା ନେ।
କଣ ଦେଖୁଛ, କେତେ ଜିନିଷ ଆସି ପହଞ୍ଚି।
ଏଇଟା ଯୋଉଟା ଖାଇବ ଖାଇବ।
ଗୋଟେ ମା ହର୍ଲିକ୍ସ ବିସ୍କୁଟ ଅଛି, ଜାଣିକି ଆସ।
ଖାଇବୁ?
ହଁ।
ଆଣିବି?
ହଁ। ଚା, ମିକ୍ସଚର, ଲେମନ ମାଜା, ରସ୍କ, ହର୍ଲିକ୍ସ, କ'ଣ ଖାଇବ କୁହ?
କୋଉଟା ନବୁ ନେ।
ଓନ୍ଲି ହର୍ଲିକ୍ସ, ଆଉ ସବୁ ନେଇଯା।
ମୁଁ କ'ଣ ଶୁଣିଥିଲି ତମେ ବି ଆଜି ଫାଷ୍ଟିଂ କରିବ ବୋଲି।
ଖାଇଦେଲି।
ନା, ଏବେ ବି ଛାଡ଼ି ପାରିବ। ହଁ।
ଯାର ନିଜ କାନରେ ନ ଶୁଣୁଛ, ତାକୁ ବିଶ୍ୱାସ କରିବନି।
ତମେ ବା କହୁଥିଲ।
କାହାକୁ?
ମତେ।
ନାଇଁ।
ହଁ ନା, ଆଉ ତମେ ଚାହୁଁନ କି ମୁଁ ବେଶୀ ଲମ୍ବା ବଞ୍ଚେ?
ମୁଁ ତ ପକେଇବିନି, କାହିଁ କହୁଛ?
କାହିଁ ପକେଇବନି? ଏ ତ ତମ ଏଡିଟୋରିଆଲ, ମୁଁ ହେବି, ମୁଁ ପକେଇବି ଯାହା ପକେଇବା କଥା ନା।
ବ୍ଲଗର ନାଁ ହେଉଛି ଶ୍ରୀଲୋକ ବ୍ଲଗ୍ସ। ଆଉ ମାମୁନ ଆଜି ପର୍ଯ୍ୟନ୍ତ କିଛି ବି ନିଜେ କଲାନି।
କ'ଣ କଲିନି?
କେବେ କ୍ୟାମେରା ଧରିଛ?
ଏଇଟା କିଏ ଧରିଛି?
ଫାର୍ଷ୍ଟ ଟାଇମ୍ ପାଇଁ ଧରିଛ। କମେଣ୍ଟ ବକ୍ସରେ ଜଣାଅ ଯେ ମାମୁନ ତା ସାଇଡ୍ ବ୍ଲଗ୍ କରିବ, ମୁଁ ମୋ ସାଇଡ୍ ବ୍ଲଗ୍ କରିବି, ମର୍ଜ କରି ଆମେ ଭିଡ଼ିଓ କରିବୁ।
କିଏ ଜଣେଇବ?
ଯାହାର ଇଣ୍ଟରେଷ୍ଟେଡ୍।
କେହି ଇଣ୍ଟରେଷ୍ଟେଡ ନୁହଁ।
ନହେଲେ କରିବାନି। ତ କରବା ଚୌଥ ପାଇଁ ଏଇଟା ଗୋଟେ ସ୍ପେଶାଲ ଜିନିଷ ଆସି ପହଞ୍ଚିଥିଲା। ଆଉ ଏଇଟା ଏବେ ଅନବକ୍ସିଂ ହେବ। ଅନବକ୍ସିଂ ଅଲରେଡ଼ି ହେଇଯାଇଛି, ଆପଣମାନଙ୍କ ପାଇଁ ଅନବକ୍ସିଂ ହେବ। ଆପଣ ଏଇଟା ନିହାତି ଜରୁରୀ କରବା ଚୌଥରେ। ଏଇଟା ମଗାଇଥିଲି ମୁଁ ବହୁତ ମାସେ 2 ମାସ ଆଗରୁ।
ଏଇଟା ରିଆକ୍ସନ ୱାଓ।
ୱାଓ। रंग लगा दे रे। ଓହୋ, ସରି।
ଏଇଟା କ'ଣ?
ହଁ, ସେଇଟା ସେୟା ନୁହଁ, ଏଇଟା ଏମିତି ଦେଖିବ।
ହଁ, କାହାକୁ?
ମୁଁ ଦେଖିଦେଲି ତମକୁ। ଏଇଟା ହେଲା ଚାଲୁଣି, ଡିଜାଇନର ଚାଲୁଣି। ଆମର ଝୁମକା ଫୁମକା ଲାଗିଛି।
ଫୁଲ?
ଡିଜାଇନର ଚାଲୁଣି। ଇଏ ହେଲା ଆମର ଡିଜାଇନର ଥାଳି। ଇଏ ହେଲା ଆମର ଡିଜାଇନର ଢାଳ। ଏ ଢାଳରେ ମୁଁ ପେଇ ନେମି। ଏଇଟା ଗୋଟେ କାମ କର, ଏଇଟା ଆଜି ପିଇ ସାରିଲା ପରେ କାଲି ଧୋଇଲା ବେଳକୁ ୟୁଜ୍ ହବ।
ମୁଁ ଜଷ୍ଟ କହିଥାନ୍ତି, ସେ ଯୋଉ ଦିଟା ଠିଆ ହଉନାହାନ୍ତି ସେଠି ଆଇଲା ବେଳେ।
ଏଇଟା ତମକୁ ଧୋଇଲା ବେଳେ ୟୁଜ୍ ହବ।
ଏଇଟା କାଟିଦବ।
କାହିଁ କାଟିଦେବି? ପୃଥିବୀରେ କିଏ ନ ଧୋଉଛି?
ଢାଳରେ?
ଲୋକ ଢାଳ ଦଉନାହାନ୍ତି।
ଏ ତମ ଜେଟ୍ କାହିଁ ରଖିଛ?
ଏଇଠି ଆସ, ଏଇଠି ଆସ, ବଢ଼ିଆ କଥାଟା। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆମର ଗୋଟେ ଅଛି, ଯେଉଁଥିରେ ସବୁ ଡାଟା ଆନାଲାଇସ୍ ହୁଏ। ତ ସେଥିରେ ଯେତେ ଲୋକ ଦେଖୁଛନ୍ତି, ସେତେ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ତ ତାଙ୍କୁ କହିଲେ କ'ଣ ଯେ ମୁଁ ଗୋଟେ ୟୁଟ୍ୟୁବ୍ ବ୍ଲଗ୍ ଫ୍ଲଗ୍ ଦେଖିଲି, ମୁଁ ଆକ୍ଚୁଆଲି କୁହେନି ସବସ୍କ୍ରାଇବ୍ କରିବା ପାଇଁ, କିନ୍ତୁ ଏବେଠୁ କହିବାକୁ ପଡ଼ିବ, କାରଣ ନ କହିଲେ ବେଳକୁ କରୁନାହାନ୍ତି।
ତମେ କହିଲା ପରେ ନ କଲେ?
ନ କଲେ ଆଉ କ'ଣ କରିବା? ନା, ବିବେକ ନାହିଁ ଆଉ କ'ଣ? ନାଇଁ, ସେମିତି ନାହିଁ, ବିବେକ ଅଛି।
ଗୋଟେ ଅଫର ପ୍ରାଇସ୍ ରଖିଦିଅ, ସବସ୍କ୍ରାଇବ କରିବେ ତାଙ୍କୁ ତମେ ବ୍ଲଗରେ ଆଣିବ।
ସେଇଟା ପସିବଲ୍ ହବନି। ଠିକ୍ ଅଛି, ଯେଉଁମାନେ ଜଏନ୍ ବଟନ୍ କ୍ଲିକ୍ କରିବେ ଆଉ ଜଏନ୍ କରିବେ ମୋତେ, ଜଏନ୍ ଅପସନ୍ ଓପନ୍ ହେଇଯାଇଛି, ମୋ ନାଁଟା ସ୍କ୍ରୋଲ୍ ହବ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଦୟାକରି କହିଦିଅ, କାହିଁ କେହି କରୁନାହାନ୍ତି। ସେଇ 2000 ଆମେ ଗୁଣୁଛୁ।
କ'ଣ?
ନାଇଁ, 2000 ଅଡ଼ିଏନ୍ସ ବହୁତ। ମୁଁ ଛାଡ଼ି ଦଉଛି, ମଝିରେ କରୁଛି, ଏମିତି କରିକି 2000 ଅଡ଼ିଏନ୍ସ ମାନେ ବହୁତ। ମୁଁ ସେଇଟା 2000ଟା
10,000।
ହଁ, ଫାଷ୍ଟ ଟାର୍ଗେଟ୍ ତ 10,000। ଏବେଠୁ ଯେତେ ବ୍ଲଗ୍ କରି ଆମେ ଟାର୍ଗେଟ୍ ନେବା 10,000 ସବସ୍କ୍ରାଇବର ହେବା ପର୍ଯ୍ୟନ୍ତ। ଆଉ କଣ୍ଟିନ୍ୟୁଅସ୍ ଚେଷ୍ଟା କର ବ୍ଲଗ୍ କରିବା ପାଇଁ। ବ୍ଲଗ୍ କାହିଁ ହେଇପାରୁନି, ତାର ମୂଳ ରିଜନ୍ ଅଛି। ରାତିରେ ଝଗଡ଼ା କରି ସହିତ ସକାଳୁ ବ୍ଲଗ୍ କୋଉ ମୁଣ୍ଡରେ କରିବ ତମେ? ମେଣ୍ଟାଲି ପ୍ରିପେୟାର ହେବା ଦରକାର ନା ନାହିଁ?
କିଏ ତୋତେ ଝଗଡ଼ା କରିଛି?
ନା, ମୁଁ କ'ଣ କହୁଛି, ମୁଁ ଜଷ୍ଟ ଏମିତି କହୁଛି ଖାଲି। ମୁଁ କ'ଣ କହୁଛି, ତମେ କରୁଛ, ମୁଁ କହିଲିନି, ଗୋଟେ କଥା କହୁଛି। ତ କୁହ, ସବସ୍କ୍ରାଇବ୍ କେମିତି କ'ଣ କରିବେ? କାରଣ ଏଇଟା ତମ ଚ୍ୟାନେଲ୍ ବି। କାଇଣ୍ଡଲି ଚ୍ୟାନେଲ୍ ସବସ୍କ୍ରାଇବ୍ କର।
ସେମିତି ଥୋଡ଼ି କୁହାଯାଏ। ଯଦି ଆପଣମାନଙ୍କୁ ଆମ ବ୍ଲଗ ଭଲ ଲାଗୁଛି,
ଶ୍ରୀଲୋକ ବ୍ଲଗ୍ସ।
କମ୍ପ୍ଲିଟ ତ କହିବାକୁ ଦିଅ। ନା, କଣ କହିବାକୁ କହିଦିଅ।
ନା ନା, ତମେ କୁହ।
ନା,
ନା, ତମ ହିସାବ, ତମ ହିସାବ, ତମ ହିସାବ। ହଁ, କ'ଣ ହେଲା?
ଯଦି ଆପଣମାନଙ୍କୁ ଆମ ବ୍ଲଗ ଭଲ ଲାଗୁଛି ଆଉ ଆପଣମାନେ ଚାହୁଁଛନ୍ତି ଏମିତି ନୂଆ ନୂଆ ଆଉ ବ୍ଲଗ ଦେଖିବେ, ତ କାଇଣ୍ଡଲି ସବସ୍କ୍ରାଇବ ଶ୍ରୀଲକ ବ୍ଲଗ୍ସ।
ଆଉ କମେଣ୍ଟ ବି କରନ୍ତୁ, ନହେଲେ ୟୁଟ୍ୟୁବ କେମିତି ଜାଣିବ ଯେ ହଁ ଲୋକ ଦେଖୁଛନ୍ତି ବୋଲି?
କମେଣ୍ଟ ସେ ପଚାରିବେ କ'ଣ? ଫୋନ କରି ପଚାରିଦେବେନି?
ତାର କମେଣ୍ଟ ଭଲ ଲାଗୁଛି, ଖରାପ ଲାଗୁଛି, ସଜେସନ୍ ଦିଅନ୍ତୁ, ଏଠିକି ଯାଅ, ସେଠିକି ଯାଅ, କିଛି ହେଇପାରେ।
ମତେ ଏମିତିରେ ଫୋନ କରି ସବୁ ଦେଇ ଦଉଛନ୍ତି। ଦୀପା ବାପା, ଦୀପ, ଗୁଡି ବାପା ସବୁ ଦେଖୁଛନ୍ତି, ସେମାନେ ମତେ ଫୋନରେ କହିଦଉଛନ୍ତି।
ଭାଇ, ରାତି ଅଧରେ ମନେ ପଡ଼ିଲା ଗୋଟେ ଜାଗାକୁ ଯିବାକୁ, ତ ଆମେ ଏବେ ଯାଉଛୁ। ତମେ ଶାଢ଼ୀ ଫାଢ଼ୀ ପିନ୍ଧି ରେଡ଼ି ହେଇଥାଅ, ଆମେ ଆଉଛୁ।
ଜଲ୍ଦି ଆଇବ।
ୟେସ୍।
ଚାନ୍ଦ ବାହାରି ଆଗରୁ।
ହୁଁ।
ଚାନ୍ଦ ବାହାରି ଆଗରୁ।
ୟେସ୍। ଆକ୍ଚୁଆଲି ସିନ୍ ଏଇଆ, ମୁଁ କିଛି ବି ଗିଫ୍ଟ ଆଣିପାରି ନଥିଲି, ମୋର ମନ ନଥିଲା। ଏବେ ଟାଇମ୍ 6ଟା 11, 7:30 ଭିତରେ ଆସି ପହଞ୍ଚିବାର ଅଛି। ମୁଁ ଏବେ ଜଷ୍ଟ ବାହାରିଲି, ଦେଖିବା କ'ଣ ଏଠି ଗିଫ୍ଟ କିଣି ତାପରେ ରିଟର୍ନ କରିବା। ଆଉ ତ ଏବେ ବାହାରିଲି ମୁଁ ଘରକୁ। ଆଉ ଜଷ୍ଟ ଆମର କିଣାକିଣି ସରିଗଲା, ମାଲାବାର ପଳେଇ ଆସିଥିଲି। ଆଉ ମାଲାବାରରୁ ଛୋଟିଆ ଗିଫ୍ଟ ଗୋଟେ ନେଇକି ହଁ ସିଧା ଘରକୁ ପଳେଇବା। ଏବେ ମା ଏବେ ଫୋନ୍ କଲାଣି, 7:30, 7ଟା ବାଜିଲାଣି, ପୂଜା ଆରମ୍ଭ ହେବ, ଜଲ୍ଦି ଆ। ତ ବାହାରିଲୁ ଆମେ ଘରକୁ, ଆଉ ଘରେ ଯାଇ କଥା ହେବା। ଆଉ ତ ସଠିକ୍ ଟାଇମ୍ରେ ମୁଁ ଆସି ପହଞ୍ଚିଗଲି। ଆଉ ଏପଟେ ଇଆଡ଼େ ସବୁ ରେଡ଼ି। ତ ମୋତେ ବି ଜବରଦସ୍ତି ଗଳେଇ ଦେଲେ। ଏଇଟା ମୋ ଏନଗେଜମେଣ୍ଟ କୁର୍ତ୍ତା ଥିଲା, ଜବରଦସ୍ତି ମୋତେ ଗଳେଇ ଦେଲେ, ଯା ପିନ୍ଧିଦେବା। ଆଉ ରେଡ଼ି। ଇଏ ଆମ ଲିପସାନାଲ, ବହୁତ ଦିନ ପରେ ଆଇଛନ୍ତି ବ୍ଲଗ୍ରେ। ବାଇ ଯାଇଥିଲେ, ତାପଟେ ଆସିନାହାନ୍ତି। ହାଇ କହିଦିଅ।
ହାଏ। କହିଲାନି, ମୁଁ ଆଗରୁ ମେକଅପ୍ ନେଇକି।
ପୂଜା ଖତମ, ଆଉ ମାମୁଁ ନେବେ। ପୂଜା ସରିଲା, ଆଉ କ'ଣ ଜହ୍ନ ଖୋଜୁଛ? ଲଣ୍ଠନ ଧରି ଜହ୍ନ ଖୋଜୁଛ ନା? ଜହ୍ନ ଖୋଜି ଜହ୍ନ ଦେଖି ସାରିଲା ପରେ ହିଁ ତମର ସରିଲା, ପ୍ରୋଗ୍ରାମ ଶେଷ। ଫାଇନାଲି ଆମର ଚାନ୍ଦ ଆସିଯାଇଛି। ଆଉ ଏବେ ଆମର ରିଚୁଆଲ ତିକ ସବୁ ତଳେ ହେଇଗଲା। देखो चांद आया, चांद निकला आया। This is for you, this is for you. ମାକୁ ଦେଖେଇ ଦିଅ ଟିକେ। ସିଏ ବି ପିଇଗଲାଣି, ଏପଟେ ଇଏ ପିଇଗଲାଣି। ତ ଏଇଟା ଥିଲା ଆଜିର ପ୍ରୋଗ୍ରାମ୍। ଆଉ ଆମର ଜଷ୍ଟ ସରିଲା ସବୁ କିଛି ପୂଜା ବଗେରା, ପାଣି ଫାଣି ପିଇ ମାନେ ଦିନଟା ଯାକ ଉପାସ କରିଥିଲା। ତ ଫାଇନାଲି ଫିଲିଂ ବେଟର୍, ବେଟର୍ ନୁହଁ? ଆଉ ଏବେ ଖାଇଦେବା ତାପରେ। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସି ହୁଅନ୍ତୁ।